ଜିଏସଟି ସ୍ୱାଧୀନ ଭାରତର ଅନ୍ୟତମ ବଡ଼ ଅର୍ଥନୈତିକ ସଂସ୍କାର। ଜିଏସଟି 2.0 ଭାରତର ଅର୍ଥନୈତିକ ଅଭିବୃଦ୍ଧିର ଡବଲ ଡୋଜ୍ ଭଳି କାମ ଦେବ କହିଲେ ପିଏମ୍ ମୋଦି। ଏହାଦ୍ୱାରା ଟିକସ ବ୍ୟବସ୍ଥା ସହଜ ହେବ, ଭାରତୀୟଙ୍କ ଜୀବନ ଧାରଣର ମାନ ଉନ୍ନତ ହେବ। କାଲି ଗୁରୁ ଦିବସରେ ପଢ଼ିବା ଗଢ଼ିବା ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସ୍କୁଲ ପିଲାଙ୍କ ସୃଜନଶୀଳତା, ବୌଦ୍ଧିକ ଏବଂ ମାନସିକ ଅଭିବୃଦ୍ଧିରେ ସହାୟକ ହେବ ଏହି କାର୍ଯ୍ୟକ୍ରମ। ରାଜ୍ୟସ୍ତରୀୟ ଉତ୍ସବରେ ଦିଆଯିବ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ବ୍ରହ୍ମପୁରରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ବିଚ୍ ରାସ୍ତାରେ ମହିଳା ଆଇନଜୀବୀଙ୍କୁ ଅସଦାଚରଣ ସହ ଆକ୍ରମଣ ଅଭିଯୋଗ। ମାମଲା ରୁଜୁ କରି ପୋଲିସର ତଦନ୍ତ ଜାରି, ଜଣେ ଅଟକ। ଆସନ୍ତାକାଲି ପ୍ରଫେଟ ମହମ୍ମଦଙ୍କ ଜୟନ୍ତୀ ପାଳନ ପୂର୍ବରୁ ଭଦ୍ରକରେ ପୋଲିସର ଫ୍ଲାଗ ମାର୍ଚ୍ଚ। ଶାନ୍ତି ଶୃଙ୍ଖଳା ପାଇଁ 25 ପ୍ଲାଟୁନ୍ ଫୋର୍ସ ମୁତୟନ। ଭାଇଚାରା ସହ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ସହରବାସୀଙ୍କୁ ଏସ୍ପିଙ୍କ ଅପିଲ। ବାଲେଶ୍ୱରରେ ଲଗାଣ ବର୍ଷା ଜାରି। 5ଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ। ବୁଡ଼ିଲା ରାସ୍ତା, ଘରେ ପଶିଲା ପାଣି। ମେଡିକାଲ ଯାଇ ନପାରି ଫେରିଲେ ରୋଗୀ। ପୁଣି ସ୍ନେହାଙ୍ଗିନୀ ଛୁରିଆ ହେଲେ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ। ଏଥିସହ 15 ଜଣିଆ ମହିଳା ବ୍ୟାପାର କମିଟି ସଦସ୍ୟଙ୍କୁ ନିଯୁକ୍ତି ଦେଲେ ନବୀନ। 3 ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା। ନୃସିଂହ ସାହୁ ଢେଙ୍କାନାଳ, ଝିନ୍ନ ହିକକା କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲା ସଭାପତି ହେଲେ ଜଗନ୍ନାଥ ସାରକା। ପୁଣି ଓଡ଼ିଶାରେ SOA number 1। National Institute Ranking Framework NIRF 2025 overall ରାଙ୍କିଂରେ 25ତମ ସ୍ଥାନରେ ଶିକ୍ଷା ଓ ଅନୁସନ୍ଧାନ ଡିମ୍ଡ ଟୁ ବି ବିଶ୍ୱବିଦ୍ୟାଳୟ। ଟପ୍ 10 ଭିତରେ ସୋଆ ଡେଣ୍ଟାଲ ଏବଂ SOA National Institute of Law। ଶିକ୍ଷାନୁଷ୍ଠାନରେ ଶିକ୍ଷାର ଗୁଣବତ୍ତା ବିକାଶ ଲାଭ କରୁଛି କହିଲେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।